52 ବର୍ଷରେ ପାଦ ଥାପିଲେ ଐଶ୍ୱର୍ଯ୍ୟା। ଏହିମାନଙ୍କ ସହ ଥିଲା ଆଫେୟାର। ଅଭିଷେକଙ୍କ ସହ ବିବାହ ଥିଲା ଚର୍ଚ୍ଚାରେ। ଆଜ୍ଞା ହଁ, ବଲିଉଡର ନୀଳନୟନା ଐଶ୍ୱର୍ଯ୍ୟା ରାୟ। ବଲିଉଡରୁ ହଲିଉଡ ଯାଏ ସେ ତାଙ୍କ ସ୍ଥାନ ହାସଲ କରିଛନ୍ତି। ଆଜି ସେ ତାଙ୍କର 52ତମ ଜନ୍ମଦିନ ପାଳନ କରୁଛନ୍ତି। ଇଏ ଏମିତି ଏକ ନାୟିକା ଯିଏ ତାଙ୍କ ପର୍ସନାଲ ଏବଂ ପ୍ରଫେସନାଲ ଜୀବନକୁ ଖୁବ୍ ସୁନ୍ଦର ଭାବେ ସମ୍ଭାଳିଛନ୍ତି। ଏବେ ସେ ତାଙ୍କ ବିବାହିତ ଜୀବନରେ ସ୍ୱାମୀ ଅଭିଷେକ ଏବଂ ଝିଅ ଆରାଧ୍ୟାଙ୍କ ସହ ଖୁବ୍ ଖୁସି ଅଛନ୍ତି। ହେଲେ ମଝିରେ ଚର୍ଚ୍ଚା ହେଉଥିଲା କି ଦୁହେଁ ଅଲଗା ରହୁଛନ୍ତି। କିନ୍ତୁ ଆପଣମାନେ ଜାଣନ୍ତି କି ଅଭିଷେକକୁ ଛାଡ଼ି ତାଙ୍କ ନାଁ ଆଉ କେତେ ଜଣଙ୍କ ସହ ଯୋଡ଼ା ଯାଇଛି? କ୍ୟାରିୟରର ଆରମ୍ଭରୁ ମଡେଲିଂ କରୁଥିବା ସମୟରେ ତାଙ୍କ ନାଁ ମଡେଲ ରାଜୀବ ମୁଲଚାନ୍ଦଙ୍କ ସହ ଯୋଡ଼ା ଯାଇଥିଲା। ବହୁଦିନ ପରସ୍ପରକୁ ଡେଟ୍ କରୁଥିବା ଏହି ଯୋଡ଼ି ମିଡିଆ ସାମ୍ନାରେ ନିଜର ଫ୍ରେଣ୍ଡସିପକୁ ଜତେଇଥିଲେ ଏବଂ ପରସ୍ପର ସମ୍ପର୍କକୁ ବନ୍ଧୁତ୍ୱର ନାଁ ଦେଇଥିଲେ। ଏହାପରେ ୟଶଙ୍କ ଜୀବନରେ ଆସିଥିଲେ ଭାଇଜାନ ସଲମାନ। ୟଶଙ୍କ ଲଭ୍ ଷ୍ଟୋରି ତ କିଛି ନିଆରା ଥିଲା, ଯାହା ବଲିଉଡ ଇତିହାସରେ ଏକ ସ୍ୱର୍ଣ୍ଣିମ କ୍ଷଣ ଥିଲା। ଏବେ ପର୍ଯ୍ୟନ୍ତ ହିଁ ଏ ଯୋଡ଼ିକୁ ଦେଖିବାକୁ ଚାହିଁ ବସିଛନ୍ତି ଦର୍ଶକ। ତେବେ ଦୁଇ ଜଣଙ୍କ ଲଭ୍ ଆଉ ବ୍ରେକଅପ୍ ଥିଲା ବଲିଉଡର ସବୁଠୁ ଚର୍ଚ୍ଚିତ ବିଷୟ। ସମୟକ୍ରମେ ଏ ଷ୍ଟୋରିରେ ବି ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା। ତାପରେ ତାଙ୍କ ନାଁ ବିବେକଙ୍କ ସହ ମଧ୍ୟ ଯୋଡ଼ା ଯାଇଥିଲା। ବିବେକ ୟଶଙ୍କ ପ୍ରେମରେ ପାଗଳ ଥିଲେ, କିନ୍ତୁ ୟଶ ଉଭୟଙ୍କ ସମ୍ପର୍କକୁ କେବଳ ବନ୍ଧୁତ୍ୱ କହି ପ୍ରସଙ୍ଗରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ। ଏହି ସମ୍ପର୍କ ଅଲଗା ହେବା ପଛରେ ସଲମାନଙ୍କ ହାତ ବୋଲି ଶୁଣିବାକୁ ମିଳିଥିଲା। ସଲମାନଙ୍କ ସହ ବ୍ରେକଅପ୍ ପରେ ୟଶ ତାଙ୍କ ବିବାହକୁ ନେଇ ସିରିୟସ୍ ହୋଇଯାଇଥିଲେ। ୟଶ ଅଭିଷେକଙ୍କ ସହ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ଫିଲ୍ମ କଲା ପରେ ଅଭିଷେକ ୟଶଙ୍କ ପ୍ରପୋଜ କରିଥିଲେ ଏବଂ ୟଶ ସାଙ୍ଗେ ସାଙ୍ଗେ ହଁ କରିଥିଲେ। ତେବେ ବଡ଼ କଥା ହେଉଛି, ସେତେବେଳେ ଅଭିଷେକଙ୍କ ନିର୍ବନ୍ଧ କରିଶ୍ମାଙ୍କ ସହ ଭାଙ୍ଗି ଯାଇଥିଲା। କିନ୍ତୁ ୟଶ ଏ ପ୍ରସ୍ତାବରେ ଟିକେ ବି ଡେରି ନକରି ବିବାହ କରିବାର ନିଷ୍ପତ୍ତି ନେଇଥିଲେ ଏବଂ ଦୁହେଁ 2007ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।